ବଡ ବଡ ହକା ଖଟ ତଳେ ହକା ପୁରେଇ ଦବା।
ଖଟ ଏଇଠି କିନା ଢାଳିଲେ ସମସ୍ତେ ଯିବା ଆସିବା କରୁଛନ୍ତି କେମିତି? ବାବା ଏରା ପାରିକି ଆଣିଛନ୍ତି ନା? ଏ ବାବାଙ୍କ ପ୍ୟାଣ୍ଟରେ ଲାଗୁଛି, କଷ ଲାଗେ। ହଁ, ବାବା ଏରା ପାରିକି ଆଣିଛନ୍ତି ନା ଗୋଟେଇକି ଆଣିଛନ୍ତି କିଲୋ ମମି? ପାରିକି ନା? ନଣ୍ଡୁ। ଏ କଞ୍ଚା ଅଛି ଏଇ ବସ୍ତାଟା ନା? ଏ ବସ୍ତାଟା କଞ୍ଚା। ବଡ଼ ଆମ୍ବ ଏତେ ଥିଲା ନା? ଏ ଜାଗା ହୁଏନି ଘର ନା, ଲୋକ ନାହାନ୍ତି ବୋଲି। ଆମ୍ବ ନେଇକି ମାମୁଁ ଘରକୁ ଯାଉଛନ୍ତି। ମୁଁ ଯିବିନି, ସିଏ ବାବା ମମି ସାଙ୍ଗରେ ଯିବ। କୁଣିଆ ଘର ଯାଉଛି।
ସେମାନେ ଯିବେ।
ମୋର ଭୋଜି ଅଛି ଆଜି।
ବ୍ୟାଚ୍ ଫିଷ୍ଟିଂ ଲୋ।
କି ଲାଇନ୍ କଣ ପାଇଁ କଟିଛି? ଗାଁରୁ ପଳେଇବାକୁ ଇଚ୍ଛା ହେଉଛି। ଲାଇନ୍ ନାହିଁ, ନେଟୱାର୍କ ନାହିଁ, ପାଣି ନାହିଁ, କିଛି ନାହିଁ।
ଯାଉନୁ ହରି, ଆଇଛୁ।
ମୋ ପୁଅ ମନା କରୁଛି ଯିବାକୁ।
ହଁ।
କହୁଛି ଆସିବ ଆସିବ।
ହଁ, କହୁଛି।
କ'ଣ କରୁଛି ଯେ? ହ୍ୟାଲୋ ମାମି, ପଇସା ଆଙ୍ଗା ନେଲୁ? ପଇସା ନେଲୁ? ପଇସା ନେଲୁ?
ଏଇନା ହେରାକ ଏତେ ବେପାର କିଏ କରିବ?
ତା ଘରକୁ ଗଲେ ଏଇ ଚପଲ ପିନ୍ଧିକି ଯିବ। ହଁ, ଚାଲିବ ଯୋଉ ଖାଲିରେ କେମିତି ଚାଲିବ? ତା ବାଟରେ ଥଣ୍ଡା ଫଣ୍ଡା ଦବନି ଜମା, ମୁଁ କହିଦଉଛି। ତାକୁ ବାଟରେ ଥଣ୍ଡା ହାଙ୍ଗା ଦବନି। ତାର ଥଣ୍ଡା ହାଙ୍ଗା ଖାଇକି ପାଣି ଗାଧେଇକି ଇଏ ହେଲା। ମୁଁ ଯିବିନି। ସେଠି ଉଠିବି ମାନେ ଆଗ ଖାଇବି, ତାପରେ ଯାଇକି ଯାହା କରିବି। ଆଉ ସେଠି ଗଲେ ପା ଦେଇଛି ପିନ୍ଧେଇବ ଡେଲି ୟୁଜ୍ ପାଇଁ। ଆଉ କୁଣିହାର ଯିବ କ'ଣ ଏଇ ଇଏ ପ୍ୟାଣ୍ଟ ପିନ୍ଧିକି? ଆରେଟା ତ ଅଧିକ ଟାଇଟ୍ ହେଉଛି, ଆରେଟା ପିନ୍ଧିଥାନ୍ତା ଯେ। ନା, ସେଠି ଯାଇକି ଘିରି ଘିରି ହବ, ଏଇ ଚପଲ ପିନ୍ଧିଥାଉ।
ହଁ, ସେଥିପାଇଁ ସେ ଥୟ କରିବନି।
ତାକୁ ଛାଡ଼ିବୁନି, ଗେଟ୍ ଦେଇ ଦେଇକି ଘର ଭିତରେ ରଖିବୁ, ଅଜାଙ୍କ ଫ୍ୟାନ୍ ଲଗେଇବୁ। ବାଏ ବାଏ। ଆଉ ଧରିଦେ, ଧରିଦେ। ଦାନ୍ତ